ଏକ୍ସପ୍ରେସ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆରମ୍ଭ କରିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। କରୋନା ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ କରୋନା କଟକଣା ନିୟମକୁ କେନ୍ଦ୍ର ଓ ରାଜ୍ୟ ସରକାରମାନେ ଗୁରୁତର ସହର ନିୟମକୁ ପାଳନ କରୁଛନ୍ତି। ତେବେ କୋରାପୁଟ ଜିଲ୍ଲାର ସାନଚିନ୍ଦ୍ରି ଗ୍ରାମର ପ୍ରାୟ 50ରୁ ଏକାଧିକ ଗ୍ରାମବାସୀ ଆଜି ଏକତ୍ରିତ ହୋଇ ବୈଶାଖ ପର୍ବ ଉପଲକ୍ଷେ ହାତକୁ ହାତ ଧରି ନାଚ ଗୀତର ଆସର ଜମାଇଥିବା ଖବର ସାମ୍ନାକୁ ଆସିଅଛି। ଏଥିରୁ ସ୍ପଷ୍ଟ ଅନୁମାନ କରିହୁଏ ଯେ କିପରି କରୋନା ନିୟମକୁ ସଠିକ୍ ଭାବେ ଏହି ଗ୍ରାମବାସୀ ପାଳନ କରୁଅଛନ୍ତି। ସାମାଜିକ ଦୂରତା ନିୟମକୁ ସେମାନେ ବେଖାତିର କରୁଛନ୍ତି। ଏଭଳି ଅମାନିଆ ଲୋକଙ୍କ ପ୍ରତି ପୋଲିସର କିପରି ଆଖି ଯାଉନି, ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଅଛି। ବାରମ୍ବାର ଏହି ଲୋକଙ୍କୁ ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ କରୋନା ସତର୍କ ଘଣ୍ଟି ବଜାଇବା, ଏପରିକି ଘରେ ରହି ଏକାନ୍ତବାସରେ ପର୍ବ ପାଳନ କରିବାକୁ କହୁଥିବା ସତ୍ତ୍ୱେ ଏମାନେ କୌଣସି ପ୍ରକାର କରୋନା ନିୟମକୁ ନ ମାନି ରାସ୍ତା ସମ୍ମୁଖରେ ନାଚି ମଜା ନେବା କିଭଳି ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ? ତେବେ ପ୍ରଶ୍ନ ଯେ ଏପରି ଏକତ୍ର ହୋଇ ନାଚିବା କୌଣସି ମୁହୂର୍ତ୍ତରେ ବି ଯେ ବିପଦ ନ ଆଣିବ, କିଏ କହିପାରିବ? କୋରାପୁଟରୁ ତ୍ରିନାଥ ପଟ୍ଟନାୟକଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।